ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ଜଣକୁ ଦେଖନ୍ତୁ। କେବଳ ମାତ୍ର ଗୋଟିଏ ଛୋଟ କଣ୍ଟା ଆଘାତରୁ ସେ ଏବେ ଶଯ୍ୟାଶାୟୀ। ତେବେ ଅର୍ଥ ଅଭାବରୁ ତାଙ୍କର ଉପଯୁକ୍ତ ଚିକିତ୍ସା ହୋଇପାରୁନଥିବା ବେଳେ ସେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ସୂଚନା ମତେ ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପରଲା ପଞ୍ଚାୟତ ଲଛିପୁର ବାସିନ୍ଦା ବେଳକଣ୍ଠ। ତାଙ୍କ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ସହ ଦୁଇ ଝିଅ ଓ ଜଣେ ପୁଅ। ତେବେ ଦିନ ଥିଲା ବେଳକଣ୍ଠ କୁଲି ମଜୁରୀ କରି ତାଙ୍କ ପରିବାରକୁ ଚଳାଉଥିଲେ। ମାତ୍ର ଦିନେ ତାଙ୍କ ଶରୀରରେ ଏକ ଛୋଟିଆ ଆଘାତ ତାଙ୍କ ପରିବାରକୁ ଦୁଃଖ ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦେଇଛି, ଯାହାକି ଧୀରେ ଧୀରେ ସେହି କଣ୍ଟା ଆଘାତରେ ଗୋଡ଼ ଫୁଲିଯିବା ସହ ଏକ ଭୟଙ୍କର ଘା ମଧ୍ୟ ସୃଷ୍ଟି ହୋଇଛି। ହେଲେ ତାଙ୍କ ଚିକିତ୍ସା ପାଇଁ ଘରେ ଥିବା ସମସ୍ତ ଚଳଣି ଜିନିଷକୁ ବନ୍ଧା ପକାଇବା ସହ ତାଙ୍କ ପରିବାର ଲୋକମାନେ ଧାର କରଜ କରି ଧର୍ମଗଡ଼, ଭବାନୀପାଟଣା ଓ ବୁର୍ଲା ମେଡିକାଲକୁ ତାଙ୍କୁ ନେଇଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏପରିକି ବୁର୍ଲାରେ ତାଙ୍କର ଗୋଡ଼କୁ ଅସ୍ତ୍ରୋପଚାର କରାଯାଇଥିଲେ ମଧ୍ୟ ପୂର୍ବରୁ ଯେମିତି ଥିଲା ସେମିତି ଅବସ୍ଥାରେ ରହିଛି। ତେଣୁ ସେ ବୁର୍ଲାରୁ ଫେରି ଅର୍ଥ ଅଭାବରୁ ଆଜକୁ ଦେଢ଼ ବର୍ଷ ହେବ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଛନ୍ତି।
ଏଟା ଡାଙ୍ଗ କୁଚକେଲା ଆଜ୍ଞା, ଭୂତି କରିଥିଲି ଆରି।
କେତେ ବର୍ଷ ହେଲା?
ଏଟା ବର୍ଷେ ଦେଢ଼ ବର୍ଷ ହେବା ପାଖ।
କେନ୍ କେନ୍ ନ ଦେଖେଇଥିଲ?
ଏଟା ଭାନିପଟଣା, ଧରମଗଡ଼, ଭବାନୀପାଟଣା, ବୁର୍ଲା।
କାଣା କହିଲେ ଡକ୍ଟର?
କାଟିଦେଲା ଆଜ୍ଞା ବୁର୍ଲାନେ।
କାଣାଟା କାଟିଦେଲା?
ମାଂସକେ। ହାଡ଼ ଦିଶୁଥିଲା।
ଏବେ କେନ୍ତା ସେ ଚଲୁଛ ଘରେ?
ଏମିତି ତ ଆଜ୍ଞା କରିକିନା ଯାହା ତା ଭୂତି କରି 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 ଚଲୁଛୁ ନା ଆରି।
ସେପଟେ ଦେହରେ ଯନ୍ତ୍ରଣା ସାଙ୍ଗକୁ ଧୀରେ ଧୀରେ ଘାଟି ବଢ଼ି ଚାଲିଥିବାରୁ ବେଳକଣ୍ଠ ଏବଂ ତାଙ୍କ ପରିବାର ଲୋକମାନେ ଏବେ ଅସହାୟ ହୋଇପଡ଼ିଛନ୍ତି, ଯାହାକି ଘରର ମୁରବୀ ଶଯ୍ୟାଶାୟୀ ହେବା କାରଣରୁ ଆର୍ଥିକ ଅନଟନରେ ଦିନ କାଟୁଛନ୍ତି ତାଙ୍କ ପରିବାର ଲୋକମାନେ ଏବଂ ଦୁଇ ନାବାଳିକା ଝିଅ ସହ ମା କୁଲି ମଜୁରୀ କରି ଏବେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ତାଙ୍କର ବଡ଼ ଝିଅ ମେଟ୍ରିକ ପାସ୍ କରି ଆଗକୁ ପଢ଼ିବାର ଦୃଢ଼ ଇଚ୍ଛାଶକ୍ତି ଥିଲେ ମଧ୍ୟ ପରିବାର ମୁହଁରେ ଆହାର ଯୋଗାଇ ଦେବା ପାଇଁ ସକାଳୁ ବାହାରି ଯାଇଥାନ୍ତି କାମରେ। ତେଣୁ ଉପଯୁକ୍ତ ଚିକିତ୍ସା କରି ସମ୍ପୂର୍ଣ୍ଣ ଆରୋଗ୍ୟ ହେବାର ସ୍ୱପ୍ନ ଦେଖୁଥିଲେ ମଧ୍ୟ ଅର୍ଥ ଅଭାବରୁ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ବେଳକଣ୍ଠ। ଶେଷରେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ବେଳକଣ୍ଠଙ୍କ ପରିବାର ଲୋକମାନେ।
ଏଟା ତ 2 ବର୍ଷ ପରା ହେଇଗଲା ନା ଆଜ୍ଞା।
କେନ୍ତା କରି ହେଲା ଏଟା?
ଏଟା ତ ଲୋରି ଖିଆ ଲୋକ ବଲାନୁ ଆଜ୍ଞା, ଲୋରି ଖେଇ ଯାଇଥିଲେ। ଆରୁ କଟା ସେ ବାଜଲା କି କେଁଟା ସେ ଡାଙ୍ଗ ଠେଙ୍ଗ ସେ ବାଜଲା ଯେ ସେମାନେ ଜାନି ନି ପାରଲେ ନା।
କେନ୍ କେନ୍ ନକେ ନେଇଥିଲ?
ଆଜ୍ଞା ନିଥିଲି ହେଲେ ଧର୍ମଗଡ଼ ନେଇଥିଲି, ଇ ପାଖେ ହେଲେ ଭାନିପଟଣା ବଲସା ଯେ ନେଇଥିଲି, ନାଇଁ ପାରେ ମେଲା କେ ନି କେନୁ ବୋରଲା ଧରି ଗଲି ତ ବୋରଲା ନେ ଗୋଡ଼ କେ ଖୋରି ଦେଲା ନା ଆଜ୍ଞା।
ଏଟା କେନ୍ତା କରି ନେଲ? କେନ୍ତା କେନ୍ତା ସୁବିଧା କରି କରି ନେଲ ତାହାକେ?
ଏଇଟା ତ ଲୋକ କେ ଋଣ ବି ମାଗିଛେ, ଆରୁ ମା ବାପା ଦେଇଥିଲେ, ସୁନା ସୁନି ଖନେକ ଥିଲା ଯେ ବିକି ବିକା ଦେଲି, ଖୋରି ଗିନା ଗିନି କେ କରା ଦି ବନ୍ଦା ସନ୍ଦା ଦି ଦେଲି, ଆର୍ ପଇସା ପତର କଲି ଆର୍ ନି କେନୁ ନେଇଥିଲି ଆଜ୍ଞା।
ଏବେ କେନ୍ତା କରି ଚଲୁଛ ଏବେ?
ଏବେ କେନ୍ତା କରି ଚଲୁଛେ ପରିବାର କେ ଯୋଉରେ ଛୋଟ ଛୋଟଟା ମାନେ ବଲସା ଯେ ନି କେନୁ ମୁଇଁ ନେଇ ଯା ବେଲେ ଫିନି ଯୋଉ ମା ଚଲମୁ ପେଟ ପୁରା ମୁଁ ଆନମୁ ଆରୁ ଲୋକ ମନର ମା ଜନ୍ ଘର ଘର ଭୂତି ଯୋଉ ବଲି କରି କୁଲି ଭୂତି ମିଲଲେ ଯାସି ଆରୁ ଆନସି ଆରୁ ପାଞ୍ଚ ପାଞ୍ଚଟା ପେଟ କେ ପୋଷସି ନି କେ।
ଏବେ କାଣାଟା ଚାହୁଁଛ ମା ଏବେ?
ଏବେ ମୁଇଁ କେ ଆଜ୍ଞା ସରକାର ମକେ ସହୁଲତ କରତେ ହେଲେ ଭଲ ହେତା ବୋଲଛେ। ବେଲେ ଝାଡ଼ା ଜି ପାରବାର୍ ନି, ଗାଦି ଜି ପାରବାର୍ ନି, ପିସାବ କରି ଜି ପାରବାର୍ ନି, ସେମାନକେ ଲାଟ୍ରିନ୍ ବାଥରୁମ୍ ଗୋଟେ ଦେତେ ଆରୁ ଆମକେ ଖାଇବା ପିଇବା ସୁବିଧା କରତେ ବୋଲି କରି ମୁଇଁ ଚାହୁଁଛେ ଆଜ୍ଞା। ପହରେ ଖେଲେ ପହରେ ମୁଇଁ ଇଞ୍ଚି ଡାଡ଼ି ଏମିତି ସଜା ମିଲଲା। ମୋର୍ ପୋଜି ଖାଇବା ପିଇବା ବେଲେ ବଲସି ଆର୍ ମୁଇଁ ରାତ ଭାଲସି ଦିନ ଭାଲସି ଯେ ବସି ଦେବି ଯେ ମାଛନେ ନି ଦେନି, ଏ ବୁଆ ଛନେ ନି ଦେନି ବଲସି ଯେ ପୁରା ବିଚାର ଲୋକ ତ ଆଇନ ଦେବା ନି ତ ନି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସବିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।